ଗଳି ଗଳିରେ ଉଡୁଛି ଗେରୁଆ ପତାକା। ଝିଲମିଲ ଆଲୁଅରେ ଝଲସୁଛି ସରଯୂ ନଈର କୂଳ। ଦିବ୍ୟ ନଗରୀର ରଙ୍ଗରେ ସଜେଇ ହୋଇଛି ଦେବନଗରୀ ଅଯୋଧ୍ୟା। ତାରିଖ, ତିଥି, ବାର, ସହର ଓ ରାସ୍ତା ସବୁ ଯେମିତି ରାମମୟ ହୋଇଉଠିଛି। ଅଗଷ୍ଟ 5 ବୁଧବାର ରାମ ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପାଇଁ ଭୂମି ପୂଜା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ରାମନଗରୀ ଅଯୋଧ୍ୟା, ଅଯୋଧ୍ୟାବାସୀ, ସାଧୁ ସନ୍ଥ ଏବଂ ଶାସନକଳ ସଭିଏଁ ତତ୍ପର। ସାଜସଜାକୁ ଛାଡ଼ିଦେଲେ ସୁରକ୍ଷା ପାଇଁ ମଧ୍ୟ ହୋଇଛି କଡ଼ାକଡ଼ି ବ୍ୟବସ୍ଥା। ନିମନ୍ତ୍ରଣ ପତ୍ରରେ କୋଡ୍ର ବ୍ୟବସ୍ଥା କରାଯାଇଛି। ମଞ୍ଚରେ ବସିବେ କେବଳ 5 ଜଣ ଅତିଥି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ନୃତ୍ୟ ଗୋପାଳ ଦାସ ମଞ୍ଚାସୀନ ହେବେ। ଏମାନଙ୍କ ବ୍ୟତୀତ ଭାରତ ଏବଂ ନେପାଳର ବେଶ କିଛି ସାଧୁସନ୍ଥଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଛି। ପ୍ରଥମ ନିମନ୍ତ୍ରଣ ପତ୍ର କିନ୍ତୁ ଯାଇଛି ଜମି ବିବାଦ ମାମଲାରେ ବାବ୍ରି ମସଜିଦ୍ ପାଇଁ ପକ୍ଷ ଥିବା ଇକବାଲ ଅନସାରୀଙ୍କ ପାଖକୁ। ଆଶା କରାଯାଉଛି ସକାଳ 10:30 ସୁଦ୍ଧା ଅତିଥିମାନେ ଆସିଯିବେ। ଏହାପରେ ଶୁଭବେଳା 12:15ରେ ହେବ ଭୂମି ପୂଜା। ପ୍ରଧାନମନ୍ତ୍ରୀ ମୋଦି ଭୂମି ପୂଜନ କରିବା ପରେ ରାମ ମନ୍ଦିର ପ୍ରତି ସମର୍ପିତ ଏକ ଡାକ ଟିକଟ ଉନ୍ମୋଚନ କରିବେ। ଭୂମି ପୂଜା ପାଇଁ 400 ବର୍ଗ ଫୁଟର ଅଞ୍ଚଳରେ ଟେଣ୍ଟ ଭିଡ଼ା ଯାଇଛି। ଏଠାରେ ଦୁଇଟି ସ୍ତମ୍ଭ ମଧ୍ୟ ରହିଛି। ଭୂମି ପୂଜନ ସ୍ଥଳର ପଛପଟେ ଏକ ବଡ଼ ଭିଡିଓ ସ୍କ୍ରିନ୍ ରହିବ, ଯାହା ଉତ୍ସବର ସିଧା ପ୍ରସାରଣ କରିବ। ସାମାଜିକ ଦୂରତା ରକ୍ଷା କରି ଅତିଥିମାନଙ୍କ ଆସନ ବ୍ୟବସ୍ଥା କରାଯାଇଛି। ମଝିରେ ମଝିରେ ଏଲସିଡି ପରଦା ରହିବ, ଫଳରେ ସମସ୍ତେ ଭୂମି ପୂଜନର ପ୍ରତିଟି ଦୃଶ୍ୟ ଦେଖିପାରିବେ। ଏହି ଅବସରରେ କିଛି ନିମନ୍ତ୍ରିତ ଅତିଥି କମ୍ ସମୟରେ ଅଭିଭାଷଣ ରଖିବାର ବ୍ୟବସ୍ଥା ରହିଛି। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ପହଞ୍ଚିବା ପରେ ପ୍ରଥମେ ହନୁମାନଗଢ଼ି ମନ୍ଦିର ଯିବେ। ଏହାପରେ ଭୂମି ପୂଜନ ସ୍ଥଳରେ ପ୍ରାୟ ଦେଢ଼ ଘଣ୍ଟା ବିତାଇବେ। ରାମ ମନ୍ଦିର ଆନ୍ଦୋଳନକୁ ନେଇ ଯେତିକି ଚର୍ଚ୍ଚା ସେତିକି ବିବାଦ ରହିଛି। ଦେଶ ରାଜନୀତିକୁ ମଧ୍ୟ ବେଶ ପ୍ରଭାବିତ କରିଛି ଏହି ପ୍ରସଙ୍ଗ। ଏହି ପ୍ରସଙ୍ଗ ସହ ଜଡ଼ିତ ଏଭଳି କିଛି ଚରିତ୍ର ଅଛନ୍ତି ଯେଉଁମାନେ ଏବେ ଆର ପାରିରେ ସତ, କିନ୍ତୁ ସେମାନଙ୍କ ଜୀବନ ଏହି ଆନ୍ଦୋଳନ ପାଇଁ ବିତିଥିଲା। ବେଶ ଲୋକପ୍ରିୟ ଥିଲେ ଦାଢ଼ି ବାବା। ବିଦ୍ୟା ମନ୍ଦିର ଆନ୍ଦୋଳନ ସହ ଜଡ଼ିତ ଦାଢ଼ି ବାବା କର ସେବକଙ୍କ ପାଇଁ ବିଶ୍ରାମ ବ୍ୟବସ୍ଥା କରୁଥିଲେ। ସେ କହୁଥିଲେ, ଜୀବନର ଗୋଟିଏ ଇଚ୍ଛା ଶ୍ରୀରାମ ମନ୍ଦିର ଦେଖିବି, ସେଠାରେ ଉପାସନା କରିବି। ଦାଢ଼ି ବାବାଙ୍କ ସମେତ ବେଶ କିଛି ଲୋକ ରାମ ଜନ୍ମଭୂମିରେ ରାମ ମନ୍ଦିରକୁ ସ୍ୱଚକ୍ଷୁରେ ଦେଖିବାର ସ୍ୱପ୍ନକୁ ସାଥିରେ ନେଇ ଆରପାରିକୁ ଚାଲିଯାଇଥିଲେ। ଶେଷରେ 2020 ମସିହା ଅଗଷ୍ଟ 5 ବୁଧବାର ସେହି ମୁହୂର୍ତ୍ତ ଆଡ଼କୁ ବାଟ କଢ଼ାଇ ନେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।